ପୁରା ମ୍ୟାପ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି ପ୍ରବଳ ବର୍ଷାର ଆକଳନ ଏବଂ ଦୁଇଟି ରେଡ୍ ମାର୍କ ବା ରେଡ୍ ଆଲର୍ଟ ଜାରି କରାଯାଇଥିବା ଏହି ଦୁଇ ଜିଲ୍ଲା ହେଉଛି ଉତ୍ତର ଓଡ଼ିଶାର ଦୁଇ ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜ। ଏହି ଦୁଇଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ଜାରି କରାଯାଇଛି ରେଡ୍ ଆଲର୍ଟ, ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବ କେନ୍ଦୁଝର ଆଉ ମୟୂରଭଞ୍ଜରେ। ଜାରି କରାଯାଇଛି ରେଡ୍ ଆଲର୍ଟ। କେବଳ ପ୍ରବଳ ବର୍ଷା ନୁହେଁ, ତା ସହିତ ବର୍ଷା ସହିତ ଆପଣ ଯଦି ଦେଖିବେ ଏଠି ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ତା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ, ଯେଉଁଥିପାଇଁ ଏଇ ଦୁଇଟି ଜିଲ୍ଲା କେନ୍ଦୁଝର ଆଉ ମୟୂରଭଞ୍ଜକୁ ଆସନ୍ତା 24 ଘଣ୍ଟା ପାଇଁ ଜାରି କରାଯାଇଛି ରେଡ୍ ଆଲର୍ଟ। ପ୍ରବଳ ବର୍ଷା, ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ଏଠି ଆଲର୍ଟ ଜାରି କରାଯାଉଛି ଏବଂ ଦୁଇଟି ଜିଲ୍ଲା। ଏବଂ ତା ସହିତ ଯଦି ଦେଖିବେ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ, ଯେଉଁଠି ଅତି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ତା ସହିତ ଯଦି ଆପଣ ଦେଖିବେ ଆଉ ଯେଉଁ 18ଟି ଜିଲ୍ଲା ରହୁଛି ସେଗୁଡ଼ିକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଯେଉଁଠି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସବୁଠୁ ବଡ଼ କଥା ହେଉଛି ଯେ 29 ତାରିଖ ପର୍ଯ୍ୟନ୍ତ, ଆଜିକୁ ମିଶାଇ ଆହୁରି 5 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ରାଜ୍ୟରେ। 27 ତାରିଖରୁ ବର୍ଷାର ପରିମାଣ କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, କିନ୍ତୁ ବର୍ଷା ଜାରି ରହିବ, ଯେଉଁଥିପାଇଁ ଏ 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ। କେନ୍ଦୁଝର ଏବଂ ମୟୂରଭଞ୍ଜର ରେଡ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଆସନ୍ତା 24 ଘଣ୍ଟା ପାଇଁ ଏହି ଦୁଇଟି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି।